ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ଆମେ କେଦାରଗୌରୀ ଟେମ୍ପଲ୍ ଦେଖିଯିବା। ଏଇଟା ହେଉଛି ତାର ରାସ୍ତା। ଏଇଟା ଦେଖନ୍ତୁ, ଚାଲିଛେ ଆମେ କେଦାରଗୌରୀ କୁଣ୍ଡ ଯେଉଁଟା କହୁଛନ୍ତି, ମନ୍ଦିର ଟେମ୍ପଲ୍ ଦେଖିବାକୁ ଯାଉଛେ। ଏଇଟା ତାର ରାସ୍ତାଟା। ଏଠୁ ତ ଚାଲିବ।
ଯିବ କି ଇଆଡ଼େ?
ଏଇଟା କ'ଣ?
ପୋଖରୀ ଗାଧେଇ ଯିବ।
ହୁଁ।
ପାଖରେ ଟିକେ ଲୋକଟା ଅବାଗ ଲୋକ।
ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଦେଖନ୍ତୁ। ଏଇଟା ତାଙ୍କର ରୋଷେଇଶାଳା। ରନ୍ଧାବଢ଼ା ହେଉଛି, କାଠ ହେଉଛି, ରୋଷେଇ ହେଉଛି। ଦେଖନ୍ତୁ, ଏଇଟା ତାଙ୍କ ରୋଷେଇଶାଳା। ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଏଠିରେ ସବୁ ଭୋଗ ଫୋଗ ମିଳେ। ଆଉ ମନ୍ଦିର ଦେଖନ୍ତୁ, କେତେ ବଡ଼ ମନ୍ଦିର ଅଛି।
କାହାର ଏଇଠି ପାଗଳା ଦୋକାନଟେ ଅଛି। ଆମେ ଅଟୋ ସିଆଡ଼େ ରଖିଥିଲା।
ପଚାର କୋଉଠି? ହଁ, ଖାଇବାକୁ ବସୁଛି କି ଖାଉଛନ୍ତି, ତାହେଲେ ପଚାରିକି ଖାଉଛନ୍ତି। ଏଇଟା ଦେଖ, ଏଇଟା ଅନନ୍ତ ବାସୁଦେବଙ୍କ ଭୋଗ ଜାଗା। ଏଇଟା ଭୋଗ ସବୁ ଦିଆହଉଛି, ଖାଉଛନ୍ତି।
କୁଆଡ଼େ ବାଟ ରହିଗଲ?
ପଚାରେ କୋଉଠି ଏଇଟା ଯୋଉଟା ସରିଛି ନାଇଁ, ଦେଖ ସବୁଆଡ଼େ।
ଖାଇଦେବେ, ମୋ ସ୍ତ୍ରୀର ମୋର ଖାଇବୁ କାହିଁକି ସେଠି ଗଲେ ଦିଆହବ। ଇଏ ଟିକେ ହେଇକି।
ସେଇଠି ବସିବାକୁ, ସେଇଠି ବସିବୁ। ଦେଖନ୍ତୁ, ଏଇଟା ଅନନ୍ତ ବାସୁଦେବର ଭୋଗ। ଏଇଟା ଭୋଗରେ ଭାତ, ଡାଲି, ଘାଣ୍ଟ, ଏଇଟା ତରକାରୀ ଏତିକି। ଏଇଟା 100 ଟଙ୍କା ଲେଖା ନେଉଛନ୍ତି ଭୋଗକୁ। ତାର ସ୍ପେଶାଲ ଭୋଗ କହୁଛନ୍ତି 150 ଟଙ୍କା, ଏଇଟା କିନ୍ତୁ 100 ଟଙ୍କା ଲେଖା ଭୋଗ। ଚାଲନ୍ତୁ ଆରମ୍ଭ କରିବା ଭଗବାନଙ୍କ ନାଁରେ ପ୍ରସାଦ ଖାଇବା ପାଇଁ। ଦିଶିବନି। ମୁଁ ତ ନାଇଁ, ତମେ ତ ଓଜନ ବୋଲି ମୁଁ ବ୍ୟାଗ୍ ଧରିଲିନି, କହୁଲନି ଧରିବନି ଓଜନ। ପାଣି ଟିକେ ମାଗ।